ଗତମାସ ବନ୍ୟାରେ ଉବୁଟୁବୁ ହୋଇପଡ଼ିଥିଲା ବଲାଙ୍ଗୀର ସହର। ନାଳ ନର୍ଦ୍ଦମାରୁ ଉଛୁଳି ରାଜରାସ୍ତା ଉପରେ ବର୍ଷା ପାଣିର ସୁଅ ଛୁଟିବା ସହ ଅନେକ ଲୋକଙ୍କ ଘର ଭିତରକୁ ବର୍ଷା ପାଣି ପଶି ଧନ ସମ୍ପତ୍ତି ନଷ୍ଟ କରିଥିଲା। ସହରରେ ଦେଖାଦେଇଥିବା ବ୍ୟାପକ ମାତ୍ରାରେ ଜବରଦଖଲ ହିଁ ଏଭଳି ସମସ୍ୟାର ଏକ ପ୍ରମୁଖ କାରଣ ହୋଇଥିବା ନେଇ ପ୍ରଶାସନ ସ୍ପଷ୍ଟ କରିଥିଲା। 21ଟି ୱାର୍ଡ ବିଶିଷ୍ଟ ବଲାଙ୍ଗୀର ପୌର ପରିଷଦ ସହରର ଜନସଂଖ୍ୟା 1 ଲକ୍ଷରୁ ଅଧିକ। ସହରରେ କେବେ ଏଭଳି ବନ୍ୟା ଦେଖିବାକୁ ପାଇନଥିଲେ ଲୋକେ। ତେବେ ଗତ ଅଗଷ୍ଟ ମାସରେ ସହରରେ ସୃଷ୍ଟି ହୋଇଥିଲା ବନ୍ୟା। ବର୍ଷା ପାଣି ଡ୍ରେନ୍ ଉଠି ରାସ୍ତା ଉପରେ ଚାଲିଥିଲା। ଚାଳ ଓ ମାଟିଘର ଭାଙ୍ଗିଯାଇଥିବା ବେଳେ କୋଠାଘର ଭିତରକୁ ବନ୍ୟା ପାଣି ପଶି ଧାନ, ଚାଉଳ, ଖାଦ୍ୟ ପଦାର୍ଥ ସହ ଘରର ମୂଲ୍ୟବାନ ଉପକରଣ ଭାସି ଯାଇଥିଲା। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନ ଏବଂ ଅସ୍ଥାୟୀ ଆଶ୍ରୟକେନ୍ଦ୍ରଗୁଡ଼ିକରେ ରଖାଯାଇଥିଲା।
ପାଣିକି ନେଇକି ଆମେ ତ ମ୍ୟୁନିସିପାଲିଟି ବହୁତ ଥର କମ୍ପ୍ଲେନ୍ କଲୁନ, ହେଲେ ଜବରଦଖଲ ଲାଗି ମାନେ ଡ୍ରେନ୍ ଫ୍ରେନ୍ ଉପରେ ଯେନ୍ ଘର ଦ୍ୱାର ବନି ଯାଉଛେ, ସେଥିର୍ଲାଗି କିଛି ପଦକ୍ଷେପ ନାଇଁ ନେବାର୍। ସବୁ ଡ୍ରେନ୍ ଚୁଟି ହେଇ ଟିକେ ବର୍ଷା ହେଲେ ବି ଘର ମାନଙ୍କୁ ପାଣି ପଶୁଛି।
ଆମର୍ ଘର ବନାବାର 30 ବରଷ ହେଲାନ, କେବେ ବି ଏନ୍ତା ପାଣି ନାଇଁ ଆସୁଥାଇ, କେବେ ବି ଏନ୍ତା ପାଣି ନାଇଁ ପଶୁଥାଇ ଘରକେ। ଏବେ କାଣା ହେଲା, ଏବେ ବର୍ଷେ 2 ବର୍ଷ ହେଲା ବହୁତ ଘରକେ ପାଣି ପଶି ଆସୁଛି। ଆମର୍ ଡ୍ରେନ୍ ଏକା ଆମର୍ ଘରକେ ପାଣି ପଶି ଆସୁଛି, କାରଣ ସବୁ ଏନକ୍ଲୋଜ୍ ହେଇଗଲାନ। ଆଉ ମ୍ୟୁନିସିପାଲିଟି ବି ବିଲକୁଲ ସଫା ନାଇଁ କରବାର୍, ବିଲକୁଲ ସଫା ନାଇଁ ହେବାର୍। ଆଉ ଡ୍ରେନ୍ ଉପରେ ସମସ୍ତେ ଘର ଦ୍ୱାର କରିଦେଲେନ, ଡ୍ରେନ୍ ଉପରେ ମନ୍ଦିର ମାନେ ବନେଇଦେଲେନ, ପୁରା ଡ୍ରେନ୍ ଏନକ୍ଲୋଜ୍ ହେଇଯାଉଛି ତାରମାନେ।
ସହରର ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିଥିବା ବେଆଇନ ଜବରଦଖଲ ବନ୍ୟାର ଏକ ପ୍ରମୁଖ କାରଣ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଆଉ ନିଜ ତରଫରୁ ଜବରଦଖଲ ହଟାଇବାକୁ ସହରର ଜବରଦଖଲକାରୀଙ୍କୁ ଏକ ସୁଯୋଗ ଦେଇଛି ପୌର ପରିଷଦ। ସହରରେ ମାଇକ୍ ଯୋଗେ ଘୋଷଣା କରାଯାଇ 24 ଘଣ୍ଟା ମଧ୍ୟରେ ବେଆଇନ ନିର୍ମାଣ ତଥା ଜବରଦଖଲଗୁଡ଼ିକୁ ହଟାଇବାକୁ ଜନସଚେତନତା ସୃଷ୍ଟି କରାଯିବ। ଏହା ସତ୍ତ୍ୱେ ଜବରଦଖଲ ନ ହଟିଲେ ପ୍ରଶାସନ ପକ୍ଷରୁ ଆସନ୍ତା 12 ତାରିଖଠାରୁ ସହରର 14 ଓ 16 ନମ୍ବର ୱାର୍ଡରେ ପ୍ରଥମେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଉଚ୍ଛେଦ କାର୍ଯ୍ୟକ୍ରମଟା ଯେଉଁଟା ରହିଛି, ସେଇଟା ଆମେ ବୁଧବାରଠୁ ଆରମ୍ଭ କରିବାର ଥିଲା, କିନ୍ତୁ ଆମେ ନିର୍ଣ୍ଣୟ ନେଇଛୁ ଯେ ଆଉ ଗୋଟେ ଦିନ ପାଇଁ ଲୋକଙ୍କୁ ମାନେ ମାଇକିଂ କରିକି ସେମାନଙ୍କୁ ଆମେ ଟାଇମ୍ ଦେବୁ ଆହୁରି 24 ଆୱାର ଏକ୍ସଟ୍ରା, ଯେଉଁଠିକି ଯିଏ ଯାହାର ମାନେ କିଛି ଯଦି ଅଛି ତାଙ୍କର କୌଣସି ପ୍ରକାର ଦୋକାନ କିମ୍ବା କୌଣସି ପ୍ରକାର କନଷ୍ଟ୍ରକ୍ସନ୍, ନିଜେ ନିଜେ ସେଇଟା ସେମାନେ ତାକୁ ବାହାର କରିଦିଅନ୍ତୁ।
ବଲାଙ୍ଗୀରରେ ପୂର୍ବରୁ କେବେ ମଧ୍ୟ ଏଭଳି ବନ୍ୟା ପରିସ୍ଥିତି ଦେଖାଦେଇନଥିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.